ପୂର୍ବ କ୍ଲାସ୍ରେ ଆମେମାନେ ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ସମ୍ବନ୍ଧରେ ପରିଚିତ ହୋଇଥିଲେ। ଆଜିର ଏହି ଶିକ୍ଷାଦାନ ପ୍ରକ୍ରିୟାରେ ତାହାକୁ ପୁଣି ଥରେ ମନେ ପକାଇ ଆମର ଶିକ୍ଷାଦାନ ପ୍ରକ୍ରିୟାକୁ ଆଗକୁ ନେବା। ତାହେଲେ ମୌଳିକ ସଂଖ୍ୟା ଆମେ କାହାକୁ କହିଥିଲେ ନା, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ଆମେ ମୌଳିକ ସଂଖ୍ୟା ଆମେ କାହାକୁ କହିଥିଲେ ନା, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ଯେପରି 2, 3, 5, 7। ସେହିପରି ଭାବେ ଯଦି ଆମକୁ କୁହାଯାଏ ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ତେବେ ଆମେ ଆମର ଉତ୍ତର ରଖିପାରିବା ଯେ କି ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଉକ୍ତ ସଂଖ୍ୟାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିଥାଉ। ଯେପରି ଆମେ 4, 6, 8, 9 ଏହିପରି ସଂଖ୍ୟା ଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା ବୋଲି ପଢ଼ୁଥିଲେ। ତାହେଲେ ଆଜିର ବିଷୟବସ୍ତୁରେ ଆମେମାନେ ପଢ଼ିବା ପାଇଁ ଯାଉଛନ୍ତି ଯେ କି ପରସ୍ପର ମୌଳିକ ସଂଖ୍ୟା। ତାହେଲେ ପରସ୍ପର ମୌଳିକ ସଂଖ୍ୟା ପିଲେ କାହାକୁ କୁହାଯାଏ ନା, ପରସ୍ପର ମୌଳିକ ସଂଖ୍ୟା କହିଲେ ଯେଉଁ ସଂଖ୍ୟା ଦ୍ୱୟର ସାଧାରଣ ଗୁଣନୀୟକ ଏକ, ଯେଉଁ ସଂଖ୍ୟା ଦ୍ୱୟର ସାଧାରଣ ଗୁଣନୀୟକ ତାହାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଯଦି ଆମେ ଏକ ଉଦାହରଣ ନେବା 8 ଓ 9, ଏହା ପରସ୍ପର ମୌଳିକ ସଂଖ୍ୟା ହେଇପାରିବେ। ଯଦି ଆମେ 8ର ଗୁଣନୀୟକ ଗୁଡ଼ିକୁ ଲେଖିବା, ତାହେଲେ 1, 2, 4 ଓ 8 ବୋଲି ପଢ଼ି ଦେଇପାରିଲେ। ସେହିପରି ଯଦି 9ର ଗୁଣନୀୟକ ଗୁଡ଼ିକୁ ଆମେ ସ୍ଥିର କରିବା, ତାହେଲେ ଆମେ 1, 3, 9 ବୋଲି କହିପାରିବା। ଏଠି ସାଧାରଣ ଗୁଣନୀୟକ କହିଲେ ଆମେ 1କୁ ହିଁ ବୁଝୁଛନ୍ତି। 8 ଓ 9 ଏହା ଏକ ପରସ୍ପର ମୌଳିକ ସଂଖ୍ୟାର ଉଦାହରଣ। ସେହିପରି ଭାବେ ଆମେ 3 ଓ 5କୁ ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ବୋଲି କହିପାରିବା। ଏଇଥିପାଇଁ କହିବା ଯେ କି 3 ଗୋଟେ ମୌଳିକ ସଂଖ୍ୟା କି 5 ଗୋଟେ ମୌଳିକ ସଂଖ୍ୟା, ସେଥିପାଇଁ ଆମେ ଏହାକୁ ପରସ୍ପର ମୌଳିକ ସଂଖ୍ୟା କହୁଛନ୍ତି, ଏହା ନୁହେଁ। ଆମେ ଏମିତି ବୁଝିବା ପାଇଁ ଗଲେ ଯେ କି 3 ଓ 5ର ସାଧାରଣ ଗୁଣନୀୟକ 1 ହୋଇଥାଏ, ସେଥି ନିମନ୍ତେ ଆମେ ଏହାକୁ ପରସ୍ପର ମୌଳିକ ସଂଖ୍ୟା ଯୋଡ଼ି ବୋଲି କହିଥାଉ। ଯେପରି 3ର ଗୁଣନୀୟକ କହିଲେ 1 ଆଉ 3, ସେହିପରି 5ର ହେଉଛି 1 ଆଉ 5। ଏଠି ସାଧାରଣ ଗୁଣନୀୟକ ମଧ୍ୟ 1। ତାହେଲେ ଏ କ୍ଷେତ୍ରରେ 3 ଓ 5କୁ ଆମେ ପରସ୍ପର ମୌଳିକ ସଂଖ୍ୟା ଯୋଡ଼ି ବୋଲି କହିଥାଉ। ଏପରି ଭାବେ ଯଦି ଆମେ ଅନ୍ୟ ଏକ ଉଦାହରଣଟିଏ ନେବା, 11 ଓ 14, ଏହାର ଯଦି ଗୁଣନୀୟକ ଗୁଡ଼ିକ ଆମେ ସ୍ଥିର କରିବା, ତାହେଲେ 11ର ଗୁଣନୀୟକ ଆମେ 1 ଓ 11 ବୋଲି ପଢ଼ିଥାଉ। ସେହିପରି 14ର ଗୁଣନୀୟକକୁ ଆମେ ଲେଖିପାରିବା 1, 2, 7 ଓ 14। ଏ କ୍ଷେତ୍ରରେ ତୁମେମାନେ ଦେଖିପାରୁଥିବ 11 14 କ୍ଷେତ୍ରରେ ଯେ କି ସାଧାରଣ ଗୁଣନୀୟକ ଏଠି 1। ଅତଏବ ଆମେ 11 ଓ 14କୁ ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ବୋଲି ପଢ଼ିଥାଉ। ତାହେଲେ ପରସ୍ପର ମୌଳିକ ସଂଖ୍ୟା ତୁମେମାନେ ବୁଝିପାରିଲ। ତାହେଲେ ଚାଲ ଯିବା ପରିପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି ସେ ବିଷୟରେ ପରିଚିତ ହେବା। ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ। ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ତାହାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ଆଚ୍ଛା, ମନେକର ପିଲାମାନେ, ଆମେ ଏକ ଉଦାହରଣ ନେଇଯିବା। ମନେକର ଆମେ ଉଦାହରଣରେ ଏକ ସଂଖ୍ୟାଟିଏ ନେଲେ, ସଂଖ୍ୟାଟିକୁ ଆମେ 6 ବୋଲି ପଢ଼ିଲେ। ତାହେଲେ 6ର ଯେତେବେଳେ ଆମେ ଗୁଣନୀୟକ ଧାର୍ଯ୍ୟ କରିଥାଉ, ତାହେଲେ ଆମେ ଲେଖିଥାଉ 1, 2, 3 ଓ 6। ଯଦି ଏ ଗୁଣନୀୟକ ମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରୁ, ତାହେଲେ ଆମେ କେତେ ପାଇଥାଉ? 2 1 3, 3 3 6, 6 6 12। ତେବେ ଆମେ ପାଇଥିବା 12 ସଂଖ୍ୟାକୁ ଆମେ ଏପରି ଭାବେ ମଧ୍ୟ କହିଥାଉ, ଅର୍ଥାତ୍ 6ର 2 ଗୁଣ ବୋଲି କହିଥାଉ। ଏ କ୍ଷେତ୍ରରେ ଆମେ 6କୁ ପରିପୂର୍ଣ୍ଣ ସଂଖ୍ୟା ବୋଲି ପଢ଼ିଲେ। ସେହିପରି ଭାବେ ଯଦି ଆମେ ଆଉ ଏକ ସଂଖ୍ୟା ନେବା 28, ତାହେଲେ 28ର ଯଦି ଗୁଣନୀୟକ ଆମେ ଲେଖିବା, ତାହେଲେ ଆମେ 28 କେ 28, 14 ଦୁନେ 28, ସେହିପରି ଭାବେ 4 ସତା 28। ତାହେଲେ ଗୁଣନୀୟକ ଗୁଡ଼ିକୁ ଆମେ ଲେଖିଲେ ଯୋଗ ଚିହ୍ନର ବ୍ୟବହାର କରି, ଅର୍ଥାତ୍ ଗୁଣନୀୟକ ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏହିପରି ଭାବେ ଯୋଗଦାନ ପ୍ରକ୍ରିୟାର, ଅର୍ଥାତ୍ ଯୋଗ ପ୍ରକ୍ରିୟାର ସାହାଯ୍ୟ ନେଇ ଆମେ ଏହିପରି ଭାବେ ଲେଖିଦେଇ ପାରିଥାଉ। ତାହେଲେ ଦେଖିବା, 2 1 3, 4 3 7, 7 7 14, 14 14 28, 28 ମିଶାଣ 28, ଅର୍ଥ 28ର 2 ଗୁଣ ଯିଏ 56। ତା ମାନେ ଆମେ ଏଠି 56 ସଂଖ୍ୟା ପାଇଲେ, ଯାହାକୁ ଆମେ 28ର 2 ଗୁଣ ବୋଲି କହିଲେ, ଅର୍ଥାତ୍ ନେଇଥିବା ସଂଖ୍ୟାର 2 ଗୁଣ। ତାହେଲେ 28 ବି ମଧ୍ୟ ଏକ ପରିପୂର୍ଣ୍ଣ ସଂଖ୍ୟାର ଉଦାହରଣ। ସେହିପରି ଭାବେ ଆମେ ଏଠି 6କୁ ମଧ୍ୟ ପରିପୂର୍ଣ୍ଣ ସଂଖ୍ୟା ବୋଲି ବିବେଚିତ କରିଥିଲେ। ତେବେ ବିଷୟବସ୍ତୁର ଅନ୍ୟ ଏକ ପରିସରରେ ଗୋଲ୍ଡବାର୍ଗ ତଥ୍ୟ କୁହାଯାଇଛି। ତାହେଲେ ଗୋଲ୍ଡବାର୍ଗ ତଥ୍ୟ କ'ଣ? ଗୋଲ୍ଡବାର୍ଗ ତଥ୍ୟ କହିଲେ ଆମେ ଏହା ବୁଝିବା କି 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେବ। ଅର୍ଥାତ୍ 4 ଠାରୁ ବଡ଼ ଯୁଗ୍ମ ସଂଖ୍ୟା ଯଦି ଆମେ ନେବା, ମନେକର ଆମେ ଏକ ଯୁଗ୍ମ ସଂଖ୍ୟା 6, ସେହିପରି ଅନ୍ୟ ଏକ ଯୁଗ୍ମ ସଂଖ୍ୟା ଆମେ 18 ବୋଲି ନେଇଛନ୍ତି ଏବଂ ଏହାକୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପରିପ୍ରକାଶ କରାଇ ପାରିଛନ୍ତି। ଏହା ହିଁ ହେଉଛି ଗୋଲ୍ଡବାର୍ଗ ତଥ୍ୟ। ତୁମ ସମ୍ମୁଖରେ ଏକ ପ୍ରଶ୍ନ ଦିଆଯାଇଛି। ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ଏକ ପାତ୍ର ସ୍ଥିର କରିବ, ଯେଉଁଥିରେ କି ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ଯଦି ପିଲାମାନେ, ଆମେ ଟ୍ୟାଙ୍କରରେ ପେଟ୍ରୋଲ ମାପ କରିବା କଥା କହୁଛନ୍ତି, ତାହେଲେ ଆମକୁ ଏକ ବୃହତ୍ତମ ପାତ୍ର ଆଣିଲେ ଏ କାର୍ଯ୍ୟଟି ଆମକୁ ସହଜ ହେଇପାରିବ। ଅର୍ଥାତ୍ ବୃହତ୍ତମ ପାତ୍ର ଆଣିବାକୁ ହେଲେ ଆମେ ଏ ସ୍ଥଳରେ 850 680ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ 850 680ର ଗସାଗୁ ନିର୍ଣ୍ଣୟ କଲାବେଳେ ତୁମେମାନେ ଗସାଗୁର ଇଏ ପନ୍ଥା ବିଷୟରେ ତୁମେମାନେ ପରିଚିତ ଅଛ, ଯାହାକି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତାହେଲେ ଏଇ ପଦ୍ଧତିକୁ ଅବଲମ୍ବନ କରି ଆମେ ଆମର ଗସାଗୁ କିପରି ସ୍ଥିରକୃତ କରିପାରୁଛନ୍ତି, ତାହା ବର୍ତ୍ତମାନ ପାଇଁ ଦେଖ। 680 କେ 680, 15ରୁ 8 ଗଲେ 7, ସେହିପରି 7ରୁ 6 ଗଲେ 1। ତାହେଲେ ଏଠି ଥିବା 680ଟି ତା ଭାଜ୍ୟ ସ୍ଥାନକୁ ଆସିବ। ସେହିପରି ଭାବେ ଆମେ ଏହାର ଗସାଗୁ ସ୍ଥିରକୃତ କରିଦେଇ ପାରିଲେ 170। ତାହେଲେ 170 ଲିଟର ବିଶିଷ୍ଟ ଯଦି ଆମେ ଏକ ପାତ୍ର ଆଣିବା, ତାହେଲେ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିପାରିବା। ତାହେଲେ 170କୁ ଆମେ ଏଠି 680 ଏବଂ 850ର ଗସାଗୁ ବୋଲି ପଢ଼ିଲେ। ଏତଦ୍ ବ୍ୟତୀତ ଆମେ ମଧ୍ୟ ବିଚାର ଉପରକୁ ପାତ୍ର ଗୁଡ଼ିଏ ନେଇପାରିବା, ଯେପରି 170ର ଗୁଣନୀୟକ ହିସାବରେ ଆମେମାନେ ବୁଝିବାକୁ ଗଲେ କହିପାରିବା 1, 2, 5, 7, 10, ସେହିପରି ଭାବେ 17, 34 ଓ 85। ତାହେଲେ ଏ 170ର ଗୁଣନୀୟକରେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛନ୍ତି, ଅର୍ଥାତ୍ ବୁଝିବା ପାଇଁ ଗଲେ ଏତିକି ଲିଟର ବିଶିଷ୍ଟ ଯଦି ଆମେ ପାତ୍ର ଆଣିପାରିବା, ତେବେ ବି ଆମେ ଟ୍ୟାଙ୍କରରେ ଥିବା ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମାପ କରିହେବ। କିନ୍ତୁ ଆମେମାନେ ଯେହେତୁ ବୃହତ୍ତମ ପାତ୍ରର ଆବଶ୍ୟକରେ ଆମକୁ କାର୍ଯ୍ୟଟି ସହଜ ଏବଂ ସୁବିଧାରେ ହୋଇଯାଇଥାଏ, ତେବେ ଏ ସ୍ଥଳରେ ଆମେମାନେ ଉତ୍ତରକୁ 170 ଉପରେ ପ୍ରାଧାନ୍ୟ ଭୂମିକା ଦେଇଥାଉ। ତାହେଲେ ଆମେମାନେ କହିପାରିବା କି 170 ଲିଟର ବିଶିଷ୍ଟ ଏକ ପାତ୍ର ଆଣିଲେ ଯାହାକି ଟ୍ୟାଙ୍କରରେ ଥିବା ପେଟ୍ରୋଲକୁ ଆମେ ମାପ କରିପାରିବା। ତାହେଲେ ଚାଲ ବର୍ତ୍ତମାନ ପାଇଁ ଆଉ ଏକ ପ୍ରଶ୍ନର ଦିଗକୁ। ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର। ତାହେଲେ କୋଠରୀର ଦୈର୍ଘ୍ୟ ଦିଆଯାଇଛି, ପ୍ରସ୍ଥ ଦିଆଯାଇଛି ଏବଂ ଉଚ୍ଚତା ଦିଆଯାଇଛି। ଆଉ କ'ଣ କୁହାଯାଇଛି ନା ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କରିବ ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତାକୁ ପୂର୍ଣ୍ଣ ଥରରେ ମାପି ପାରିବ ବା ମାପ କରିହେବ ବୋଲି କୁହାଯାଇଛି। ତାହେଲେ ଆମେ ଏଠି ବୃହତ୍ତମ ବାଡ଼ି ଠିକ୍ କରିବା, ଅର୍ଥାତ୍ ଏ କ୍ଷେତ୍ରରେ ଆମେ ସମାଧାନ ପନ୍ଥା ଗସାଗୁର ସାହାଯ୍ୟ ନେଇ କରିବା। ତେବେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିଏ ଯେପରି 5 ମିଟର 25 ସେଣ୍ଟିମିଟର, ଏଠି ମିଟର ସେଣ୍ଟିମିଟର ପରିପ୍ରକାଶ କରାଯାଇଛି। ଆମେ ଏଠି ଏପରି ଭାବେ ଲେଖିବା 5 ମିଟର 25 ସେଣ୍ଟିମିଟର, ଯେ କି 525 ସେଣ୍ଟିମିଟର। ସେହିପରି ଭାବେ 6 ମିଟର 75 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ସମାନ 675 ସେଣ୍ଟିମିଟର। ସେହିପରି ଭାବେ 4 ମିଟର 50 ସେଣ୍ଟିମିଟର ସମାନ 450 ସେଣ୍ଟିମିଟର। ତେବେ ଗସାଗୁ ନିର୍ଣ୍ଣୟ କ୍ଷେତ୍ରରେ ଆମେ ଯଦି ନିରନ୍ତର ଭାଗକ୍ରିୟା ପ୍ରଣାଳୀର ସାହାଯ୍ୟ ନେଉ, ତାହେଲେ ବହୁତ କମ ସମୟ ଭିତରେ ଏହାକୁ ଆମେ ସମାଧାନ କରିପାରିବା। ତାହେଲେ ଏହିପରି ଭାବେ ଆମେ ପୂର୍ବ ଆଧାରରେ ମଧ୍ୟ କରିଥିଲେ। କେତେ ମିଳିଲା ନା 150। ତାହେଲେ ଏଠି ଥିବା ଭାଜକଟିକୁ ଆମେ ଏଠି ଭାଜ୍ୟର ସ୍ଥାନ ଦେବା। ତାହେଲେ ଏଠି ଆମେ କେତେ ଲେଖିପାରିବା? 450। ତାହେଲେ ଏଠି ପାଇଲେ କେତେ? 75 ପାଇଲେ। ତାହେଲେ 75 ଏଠି ଭାଜକ ସ୍ଥାନରେ ରଖି ଆମେ ପୂର୍ବରେ ଲେଖିଥିବା ଭାଜକକୁ ଆମେ ଏଠି ଭାଜ୍ୟର ସ୍ଥାନ ଦେବା। ତ ଏ କ୍ଷେତ୍ରରେ ଆମେ 75 ଦୁନେ 150, ଅର୍ଥାତ୍ ଏଠି ଆମେ କହିପାରିଲେ କି 525 ଓ 675ର ଗସାଗୁ 75। 525 ଏବଂ 675 ଗସାଗୁ 75 ସିନା ବୁଝିନେଲେ, କିନ୍ତୁ ଗସାଗୁ 75କୁ ଆମର ତୃତୀୟ ସଂଖ୍ୟାଟି ଏହା ସହିତ ପରିଚିତ ହେଉଛି କି ହେଉନାହିଁ, ବୁଝୁଛି ବା ବୁଝୁନାହିଁ, ଏ ଜିନିଷକୁ ମଧ୍ୟ ଦେଖିବା। ତେବେ ଆମେ କ'ଣ କରିବା ନା ଗସାଗୁ ସଂଖ୍ୟା ଅର୍ଥ 75 ଓ 450ର ଭାଗକ୍ରିୟା କରିନେବା। ତାହେଲେ ଆମେ ଏଠି ଦେଖିଲେ ଯେ କି ଏହା ବିଭାଜ୍ୟ ହେଇପାରିଲା। ଅତଏବ ଆମେ ବର୍ତ୍ତମାନ ପାଇଁ କହିପାରିବା ଯେ କି 525, 675 ଓ 450ର ଗସାଗୁ ସମାନ ହେଉଛି 75।
ତାହେଲେ ଗସାଗୁ 75 କୁହାଗଲେ ଆମର ଉତ୍ତର ପିଲେ କେତେ ଆସିବ ନା ଉତ୍ତର ଯେହେତୁ ଆମେ ଏଠି ସେଣ୍ଟିମିଟର ପ୍ରକାଶ କରିଛନ୍ତି, ତାହେଲେ 75ଟିକୁ ଆମେ ସେଣ୍ଟିମିଟର ବୋଲି ପଢ଼ିବା। ତାହେଲେ ଅତଏବ ଆମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କରିବୁ, ଅର୍ଥାତ୍ 75 ସେଣ୍ଟିମିଟର ବିଶିଷ୍ଟ ବାଡ଼ି ଠିକ୍ କରିବୁ, ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମାପ କରିପାରିବୁ। ଦୁଇଟି ସଂଖ୍ୟାର ଗସାଗୁ 5 ଓ ଲସାଗୁ 280, ଗୋଟିଏ ସଂଖ୍ୟା 35 ହେଲେ ଅନ୍ୟଟି କେତେ? ତେବେ ଗସାଗୁ, ଲସାଗୁ ଏବଂ ସଂଖ୍ୟା ଦ୍ୱୟକୁ ନେଇ ଏକ ସମ୍ପର୍କ ରହିଛି ବା ଏହାକୁ ଆମେ ସୂତ୍ର ମାଧ୍ୟମରେ ପରିପ୍ରକାଶ କରାଇଲେ ଏହିପରି ଭାବେ ଲେଖିଥାଉ: ଗସାଗୁ ଗୁଣନ ଲସାଗୁ ସମାନ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଗସାଗୁ ଜାଗାରେ ଗସାଗୁର ମୂଲ୍ୟ ଏବଂ ଲସାଗୁ ଜାଗାରେ ଲସାଗୁର ମୂଲ୍ୟ। ସେହିପରି ଭାବେ ସଂଖ୍ୟା ଦ୍ୱୟର ଗୁଣଫଳକୁ ଆମେ ଏମିତି ଲେଖିପାରିବା ଯେ କି ଗୋଟିଏ ସଂଖ୍ୟା ଗୁଣନ ଅନ୍ୟ ସଂଖ୍ୟା ବୋଲି ବି ମଧ୍ୟ ଲେଖିପାରିବା। ଇଏ ହେଲା ଦୁଇଟି ସଂଖ୍ୟା। ତାହେଲେ ଗୋଟିଏ ସଂଖ୍ୟା ଦିଆଯାଇଛି କେତେ ନା 35 ଦିଆଯାଇଛି, ଅନ୍ୟ ସଂଖ୍ୟାଟି ପଚରା ଯାଇଛି। ତାହେଲେ ଏଠି ଆମେ 5 ଗୁଣନ 280 ସେହିପରି ଲେଖିଦେଲେ। ଯେତେବେଳେ ପାର୍ଶ୍ୱକୁ ଆମେ ଅଦଳ ବଦଳ କରିବା, ଅର୍ଥାତ୍ 35 ଗୁଣନ ଅନ୍ୟ ସଂଖ୍ୟାକୁ ଆମେ ଏପରି ଭାବେ ଲେଖିଦେଇ ସମାନ ଚିହ୍ନ ଦେଇ ଆମେ 5 ଗୁଣନ 280 ଲେଖିପାରିବା। ତାହେଲେ ଅନ୍ୟ ସଂଖ୍ୟା ପାଇବାକୁ ହେଲେ 35 ଯେହେତୁ ଏଠି ଏପଟରେ ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେବ। ତାହେଲେ ଏଠି ବିଭକ୍ତକ 35 ବୋଲି ଲେଖିଲେ। 5ରେ 35 କାଟିଲେ 5 ସତା 35, 7 ଚ 28, ଅର୍ଥାତ୍ ଏଠି ଆମେ 40 ପାଇଲେ। ତାହେଲେ ଅନ୍ୟ ସଂଖ୍ୟାଟି କହିଲେ ଏ ସ୍ଥଳରେ ଆମେ 40 ବୁଝିଲେ। ସେହିପରି ଭାବେ ଅନ୍ୟ ଏକ ପ୍ରଶ୍ନ ଦିଆଯାଇଛି। ଦୁଇଟି ସଂଖ୍ୟାର ଗୁଣଫଳ ଦିଆଯାଇଛି 3000, ଗସାଗୁ ଅଛି 10। ତାହେଲେ ଆମେ ଜାଣିଛନ୍ତି ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସେମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଯଦି ଦିଆଯାଇଥାଏ, ଅନ୍ୟଟି ଜାଣିବା ପାଇଁ ହେଲେ ଗୁଣଫଳରେ ଗସାଗୁ କିମ୍ବା ଲସାଗୁ ସଂଖ୍ୟାଟିକୁ ଭାଗ କରିବାକୁ ପଡ଼ିଥାଏ। ଯଦି ଗସାଗୁର ମୂଲ୍ୟ ଆମକୁ ଦିଆଯାଇଛି 10, ତାହେଲେ ଆମେ ଏ ସ୍ଥଳରେ ଲେଖିପାରିବା 10 ଗୁଣନ ଲସାଗୁ ସମାନ ହେଲା 3000। ତାହେଲେ ଲସାଗୁ ସହିତ 10 ଗୁଣନ ହେଇଛି, ତେବେ ଡାହାଣ ପାର୍ଶ୍ୱକୁ ଆଣିଲେ ଆମେ ଏଥିରେ 10 ହରଣ କରିବା, ଅର୍ଥାତ୍ ଆମେ ଏଠି ଲସାଗୁ 300 ବୋଲି ପଢ଼ିପାରିବା। ଏଠି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? ତାହେଲେ ଜାଣି ରଖ, ଲସାଗୁ ସଂଖ୍ୟାର ଗସାଗୁ ଏକ ଗୁଣନୀୟକ ହୋଇଥାଏ। ଅତଏବ ବୁଝିବା ପାଇଁ ଗଲେ ଲସାଗୁ ହରଣ ଗସାଗୁ କ୍ଷେତ୍ରରେ ଗସାଗୁ ସଂଖ୍ୟା ଦ୍ୱାରା ଲସାଗୁଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ଯଦି ଏ କ୍ଷେତ୍ରରେ ବିଭାଜ୍ୟ ହୁଏ, ତାହେଲେ ଆମେ ଏହି ସର୍ତ୍ତକୁ ମାନି ନେଇପାରିବା, ଅର୍ଥାତ୍ ଦୁଇଟି ସଂଖ୍ୟାର ଗସାଗୁ 14, ଲସାଗୁ 204 ହୋଇପାରିବ ବୋଲି ମତ ଦେଇପାରିବା। ଯଦି ବିଭାଜ୍ୟ ନ ହେବ, ତାହେଲେ ଆମେ ଏଥିରେ ସହମତି ପ୍ରକାଶ କରିପାରିବା ନାହିଁ। ତାହେଲେ ଏ ଗଣିତଟିକୁ ତୁମେମାନେ ନିଜେ ଉତ୍ତର ଖାତାରେ କରିକିରି ଦେଖିବ ଯେ କି ଦୁଇଟି ସଂଖ୍ୟାର ଗସାଗୁ 14 ହେଲେ ଏହାର ଲସାଗୁ 204 ହୋଇପାରିବା ସମ୍ଭବ କି ସମ୍ଭବ ନୁହେଁ। ତାହେଲେ ଅନ୍ୟ ଏକ ପ୍ରଶ୍ନ ତୁମ ସମ୍ମୁଖରେ ଦିଆଯାଇଛି କି 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏ ଗଣିତଟିକୁ ସମାଧାନ କରିବାକୁ ହେଲେ ପ୍ରଥମେ ତ ଆମକୁ 2, 3, 4, 5, 6 ଆଉ 7ର ଲସାଗୁ ସ୍ଥିର କରିବାକୁ ପଡ଼ିବ। ତାହେଲେ ଲସାଗୁ ସ୍ଥିର କଲେ ଆମେମାନେ କିପରି ଭାବେ ଏହାକୁ କରିପାରିବା, ତାହେଲେ ଦେଖିନିଅ। ତେବେ ଲସାଗୁ ଯଦି ଆମେ ଲେଖିବା, ତାହେଲେ କେତେ ପାଇଲେ? 2 3 6, 6 ଦୁନେ 12, 12 ପଞ୍ଚା 60, 60 ସତା 420। ତେବେ 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଥାତ୍ ବର୍ତ୍ତମାନ ଆମେ 10,000 ସଂଖ୍ୟାରେ 420କୁ ଭାଗ କରିବାକୁ ପଡ଼ିବ। ତାହେଲେ 10,000ରେ ଆମେ 420କୁ ହରଣ କଲେ ଆମେ କେତେ ପାଇବା? 2 0 0, 2 ଦୁନେ 4, 2 ଚଉ 8। ତାହେଲେ 0, 10ରୁ 4 ଗଲେ 6, 9ରୁ 8 ଗଲା 1, ଏଠି କେତେ ପାଇଲେ? 1600। 3 ଦେଲେ 3 0 0, 3 ଦୁନେ 6, 3 ଚଉ 12, 10ରୁ 6 ଗଲେ 4, 5ରୁ 2 ଗଲେ 3। ଅର୍ଥାତ୍ ଆମେ ଦେଖିଲେ କି 23 ଭାଗଫଳ ଓ 340 ଭାଗଶେଷ। ତେବେ ନିକଟତମ ଏକ ସଂଖ୍ୟା ଜାଣିବା ପାଇଁ ଆମକୁ 10,000ରୁ ଯଦି ଆମେ ଭାଗଶେଷ 340 କି ବିୟୋଗ କରିବା, ତାହେଲେ ବିୟୋଗ ଫଳ ଆମେ କେତେ ପାଇବା? 9660 ପାଇବା। ତାହେଲେ 9660କୁ ଆମେ ନିକଟତମ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ବୋଲି ପରିଚିତ ହେବା। ସେହିପରି ଭାବେ ଅନ୍ୟ ଏକ ସଂଖ୍ୟାଟିଏ ସ୍ଥିର କରିବା ପାଇଁ ଯାଇ ଆମେ କିପରି କରିବା ନା ଲସାଗୁ ସଂଖ୍ୟାରୁ, ଅର୍ଥାତ୍ 420 ସଂଖ୍ୟାରୁ ଆମକୁ 340 ଅର୍ଥାତ୍ ଭାଗ ଶେଷଟି ବିୟୋଗ କରିବାକୁ ପଡ଼ିବ, ଅର୍ଥାତ୍ 80 ପାଇବା। ତେବେ ଏହି ବିୟୋଗ ଫଳଟିକୁ ଆମେ ପୂର୍ବ ଆଧାରରେ ଦିଆଯାଇଥିବା 10,000 ସଂଖ୍ୟାରେ ଆମେ ଏହି 80କୁ ଯୋଗଦାନ କରି ଆମେ 10,080 ଲେଖିଦେଇପାରିବା। ତାହେଲେ ଏହାକୁ ମଧ୍ୟ ଏକ ସଂଖ୍ୟା ବୋଲି ପଢ଼ିବା। ତାହେଲେ ଏହିପରି ଭାବେ 10,000 ନିକଟତମ ଦୁଇଟି ସଂଖ୍ୟା ହେଲା ଯେ କି 9660 ଏବଂ 10,000।